ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନବରତ୍ନ ପଲାଉ ତିଆରି କରିବି। ଏଇଟା ତିଆରି କରିବା ବହୁତ ସହଜ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଯେକୌଣସି ପାର୍ଟି ୟା ଫଙ୍କସନ୍ରେ ତିଆରି କରିକି ଖାଇପାରିବେ। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଆମେ ଫାଷ୍ଟ ଦେଖିନେବା। ନବରତ୍ନ ପଲାଉ ତିଆରି କରିବା ପାଇଁ ମୁଁ ଏଠି ବାସମତୀ ଚାଉଳ ନେଇଛି, ତାକୁ ମୁଁ 70% କୁକ୍ କରି ନେଇଛି। ରୋଜ୍ ୱାଟର, ଗୋଟେ ଆଳୁକୁ କାଟି ନେଇଛି, ଗ୍ରୀନ୍ ମଟର ନେଇଛି, ପିଆଜ ନେଇଛି, ଫାଳେ କ୍ୟାପ୍ସିକମ୍ ନେଇଛି, ପନିର ନେଇଛି, ଦୁଇଟି ଗାଜରକୁ କାଟି ନେଇଛି, ସାମାନ୍ୟ ଜିରା, 2 ଚାମଚ ଘିଅ। ମୁଁ ଏଠି କ୍ଷୀରରେ କେଶରକୁ ଭିଜେଇକି ରଖିଛି। ବିନ୍ସ ନେଇଛି, ଫୁଲକୋବି ନେଇଛି। ଏଠି ମୁଁ ବାଦାମ ନେଇଛି, କାଜୁ, କିସମିସ, କିଛି କଞ୍ଚା ଲଙ୍କା, ଡାଲଚିନି ଗୋଟେ, ତେଜପତ୍ର, ବଡ଼ ଇଲାଇଚି, ଛୋଟ ଇଲାଇଚି, ଲବଙ୍ଗ। ଫାଷ୍ଟ ଆମେ ସବୁ ଭେଜିଟେବଲ୍ସକୁ ଛାଣି ନେବା। ଫାଷ୍ଟ ବିନ୍ସ ଛାଣିବା। ଦେଖନ୍ତୁ, ବିନ୍ସଟା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଯଦି ଚାହିଁବେ ବେଲେ ଆଉ ଟିକେ ଭେଜିଟେବଲ୍ସକୁ ଛୋଟ ଛୋଟ ଖଣ୍ଡ କରି କମ୍ ତେଲରେ ବି ଭାଜି ପାରିବେ। ଏବେ ଆଳୁକୁ ଛାଣିବା। ଦେଖନ୍ତୁ, ଆଳୁଟା ହେଇଗଲାଣି। ଏବେ ଆମେ ଆଳୁକୁ ବି ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ପନିରକୁ ଛାଣି ନେବା। ଏବେ ଆମେ ବାଦାମ ଛାଣିବା, କାଜୁ ଓ କିସମିସ ବି ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଗାଜର ଛାଣିବା। ଦେଖନ୍ତୁ, ଗାଜର ବି ହେଇଗଲାଣି। ଏବେ ଆମେ ଗାଜରକୁ ବି ପ୍ଲେଟ୍କୁ କାଢ଼ି ନେବା। ଗାଜରଟା ହେଇଗଲାଣି। ଏବେ ଆମେ କ୍ୟାପ୍ସିକମ୍ ଛାଣିବା। ମୁଁ ଏଠି ଫାଳେ କ୍ୟାପ୍ସିକମ୍ ନେଇଛି। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଲାଷ୍ଟରେ ଆମେ ଫୁଲକୋବି ଛାଣିବା। ଫୁଲକୋବି ବି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଗ୍ୟାସ୍ରେ ଆଉ ଗୋଟେ କଡ଼େଇ ବସେଇବା। ସେଥିରେ 2 ବଡ଼ ଚାମଚ ଘିଅ ଗରମ କରିବା। ଦେଖନ୍ତୁ, ଘିଅଟା ଗରମ ହେଇଗଲାଣି। ଏଥିରେ ଏବେ ଆମେ ଜିରା, ତେଜପତ୍ର ଓ ଗୋଟା ସବୁ ଗରମ ମସଲା ପକାଇବା। ବଡ଼ ଇଲାଇଚି, ଡାଲଚିନି ଖଣ୍ଡେ, ଛୋଟ ଇଲାଇଚି, ଲବଙ୍ଗ ଓ ଗୋଲମରିଚ। ଦେଖନ୍ତୁ, ତାପରେ ଏବେ କଞ୍ଚା ଲଙ୍କା ପକାଇବା। ଏବେ ପିଆଜ ପକାଇବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ପିଆଜଟା ଅପସନାଲ୍, ଆପଣମାନେ ଯଦି ଯେକୌଣସି ପୂଜା ବ୍ରତ ପାଇଁ ତିଆରି କରୁଛନ୍ତି ତାହେଲେ ପିଆଜକୁ ସ୍କିପ୍ କରିପାରିବେ। ଏବେ ଗ୍ରୀନ୍ ମଟର ପକାଇବା। ଏବେ ଆମେ ଭାଜି ନେବା ପିଆଜ ସାଙ୍ଗେ। ଦେଖନ୍ତୁ, ପିଆଜ ମଟରଟା ଟିକେ ଭାଜି ହେଇଗଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଆଗରୁ ଭାତ ରାନ୍ଧିଲା ବେଳେ ବି ସାମାନ୍ୟ ଲୁଣ ପକାଇଥିଲି। ଏବେ ଆମେ ମିକ୍ସ କରିନେବା। ପିଆଜ ମଟରଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଭାତ ପକାଇବା।
ଏବେ ସବୁ ଗୋଳେଇ ନେବା। ଏବେ ଏଥିରେ ସବୁ ଭେଜିଟେବଲ୍ସ ପକାଇବା। ସବୁତକ ଭେଜିଟେବଲ୍ସ ପକାଇବା। ଏବେ ଆମେ ଧୀରେ ସେ ସବୁ ମିକ୍ସ କରିନେବା, କାରଣ ଭାତଟା ବହୁତ ସଫ୍ଟ ଥାଏ, ଭାଙ୍ଗିଯିବାର ଚାନ୍ସ ଥାଏ। ଧୀରେ ଧୀରେ ସବୁ ମିକ୍ସ କରିନେବା। ମୁଁ ଏଠି ବେଶୀ ଟିକେ ଭେଜିଟେବଲ୍ସ ୟୁଜ୍ କରିଛି। ଆପଣମାନେ ଯଦି ବେଶୀ ଭେଜିଟେବଲ୍ସ ପସନ୍ଦ କରନ୍ତିନି, ତାହେଲେ କମ୍ ନେଇପାରିବେ। ଏବେ ଆମେ ଯେଉଁ କ୍ଷୀରରେ କେଶର ଭିଜେଇକି ରଖିଥିଲେ ତାହା ପକାଇବା ଆଉ କଭର୍ କରି ପୁରା ଲୋ ଫ୍ଲେମ୍ରେ 10 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। କେଶରର ଫ୍ଲେଭର୍ ବହୁତ ସୁନ୍ଦର ବାସ୍ନା ଆସୁଛି। ଏବେ ଆମେ ଧୀରେ ସେ ସବୁ ମିକ୍ସ କରିନେବା। ନବରତ୍ନ ପଲାଉଟା ରେଡ଼ି ହେଇଯାଇଛି। ଏବେ ଆମେ ଲାଷ୍ଟରେ ରୋଜ୍ ୱାଟର୍ 2 ଚାମଚ ପକାଇବା, ଆଉ ଟିକେ ଭଲ ବାସ୍ନା ହେବା ପାଇଁ। ରୋଜ୍ ୱାଟରରେ ବହୁତ ସୁନ୍ଦର ବାସ୍ନା ଆସିଥାଏ, ବହୁତ ଟେଷ୍ଟି ବି ଲାଗିବ ଖାଇବା ପାଇଁ। ଏବେ ଆମେ ଧୀରେ ସେ ସବୁ ଗୋଳେଇ ନେବା। ଦେଖନ୍ତୁ, କେଶରର କଲର୍ଟା ହଳଦିଆ ଆସିଛି, ହ୍ୱାଇଟ୍ ଦିଶୁଛି। ନବରତ୍ନ ପଲାଉଟା ବହୁତ ସୁନ୍ଦର ବି ଟେଷ୍ଟି ଲାଗିବ ଖାଇବା ପାଇଁ ବି। ଆଉ ବେଶୀ ମିକ୍ସ କରିବାନି। ଏବେ ରେଡ଼ି ହେଇଗଲା ଆମ ନବରତ୍ନ ପଲାଉ। ଆପଣମାନେ ବି ଏହି ଷ୍ଟାଇଲରେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ମୋ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, thank you.